ରୋଗ ଭିତରେ, ସମସ୍ୟା ଭିତରେ, କଷ୍ଟ ଭିତରେ ପରମେଶ୍ୱର ଏକ ସମାଧାନ ଦେବା ପାଇଁ ଚାହାନ୍ତି ମତେ ଆଉ ଆପଣମାନଙ୍କୁ।
ଈଶ୍ୱରଙ୍କର ମହାନାମରେ ମୁଁ ଧନ୍ୟବାଦ ଦିଏ, ଗୌରବ କରେ, ତାଙ୍କର ପ୍ରଶଂସା କରେ। ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଅଛନ୍ତି, ତାଙ୍କର ଛାୟା ତଳେ, ତାଙ୍କର ଉପସ୍ଥିତିରେ ଆମମାନଙ୍କୁ ବସିବା ପାଇଁ ସୁଯୋଗ ଦେଇଅଛନ୍ତି। ଆଉ ଏ ଉପସ୍ଥିତିରେ ତାଙ୍କର ମୁଖ ନିଃସୃତ ବାକ୍ୟ, ଜୀବନ୍ତ ବାକ୍ୟ, ସୁନା ରୂପା ମଣି ମୁକ୍ତା ଠାରୁ ବହୁମୂଲ୍ୟ ବାକ୍ୟ, ଯାହା ଆମ ତୁଣ୍ଡକୁ ସ୍ୱାଦ ଲାଗେ ବୋଲି ପରମଗୀତର କନ୍ୟା କୁହନ୍ତି, ସେଇ ବାକ୍ୟ ଶୁଣିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ତେଣୁ ପରମେଶ୍ୱରଙ୍କ ନାମରେ ପୁନର୍ବାର ଆଉ ଥରେ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ, ତାଙ୍କର ଗୌରବ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଆପଣମାନେ ମଧ୍ୟ ଆମମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଅଂଶୀ ହେଇ, ଆମମାନଙ୍କ ବାକ୍ୟରେ ଅଂଶୀ ହେଇ, ଆମମାନଙ୍କୁ ଉତ୍ସାହିତ ଦେଇ ଅନେକଙ୍କୁ ଏଇ ବାକ୍ୟ ବାଣ୍ଟୁଛନ୍ତି, ସେୟାର କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ବାକ୍ୟ ଆମେ ଧ୍ୟାନ କରିବା। ଆମୋସ ପୁସ୍ତକ ତାର 9 ଅଧ୍ୟାୟ 9 ପଦ ଆମମାନେ ପାଠ କରିବା।
କାରଣ ଦେଖ, ଆମ୍ଭେ ଆଜ୍ଞା କରିବା ଓ ଆମ୍ଭେ ଯାବତୀୟ ଗୋଷ୍ଠୀ ମଧ୍ୟରେ
କାରଣ ଦେଖ, ଆମ୍ଭେ ଆଜ୍ଞା କରିବା ଆମ୍ଭେ ଯାବତୀୟ ଗୋଷ୍ଠୀ ମଧ୍ୟରେ, ଆମ୍ଭେ ଯାବତୀୟ ଗୋଷ୍ଠୀ ମଧ୍ୟରେ ଇସ୍ରାଏଲ ବଂଶକୁ
ଇସ୍ରାଏଲ ବଂଶକୁ ଚାଲୁଣିର ଶସ୍ୟ ଚଲାଇବା ପରି ଚଲାଇବା।
ଚାଲୁଣିର ଶସ୍ୟ ଚଲାଇବା ପରି ଚଲାଇବା। ଦେଖନ୍ତୁ, ଯାବତୀୟ ଗୋଷ୍ଠୀ ମଧ୍ୟରେ ପରମେଶ୍ୱର କାହାକୁ ଚାଲୁଣିରେ ଚଲାଉନାହାନ୍ତି। ସାରା ପୃଥିବୀରେ ଅନେକ ଲୋକମାନେ ଅଛନ୍ତି, ପରମେଶ୍ୱର କାହାକୁ ଚାଲୁଣିରେ ଚଲାଉନାହାନ୍ତି। କିନ୍ତୁ ବାଇବେଲ କହୁଛି, ତାଙ୍କର ମନୋନୀତ ବଂଶ ଇସ୍ରାଏଲ ବଂଶକୁ ସ୍ୱୟଂ ସୃଷ୍ଟିକର୍ତ୍ତା ପରମେଶ୍ୱର ଯାହାକୁ ବାଛିଛନ୍ତି, ତାଙ୍କୁ ଶସ୍ୟ ଚାଲୁଣିରେ ଶସ୍ୟକୁ ଚଲେଇଲା ଭଳିଆ, କ'ଣ ଲେଖା ହେଇଛି? ଚାଲୁଣିରେ ଶସ୍ୟ ଚଲେଇଲା ପରିକା ଚଲାଇବା। ଆଶ୍ଚର୍ଯ୍ୟ କଥା। ମନୋନୀତ ବଂଶ, ରାଜକୀୟ ଯାଜକ ବଂଶ, ଅବ୍ରାହମ, ଇସାକ, ଜାକୁବର ପରମେଶ୍ୱର। ଆମେ ସବୁ ବିଶ୍ୱାସରେ ଅବ୍ରାହମର ସନ୍ତାନ। ପରମେଶ୍ୱର ତାଙ୍କ ମନୋନୀତ ଲୋକମାନଙ୍କୁ ଚାଲୁଣିରେ ଚଲେଇବୁ ବୋଲି କହୁଛନ୍ତି। ଚାଲୁଣିରେ ଯେତେବେଳେ ଚଲାଯାଏ ଶସ୍ୟକୁ, ଶସ୍ୟ ଏପଟେ ସେପଟେ, ଏପଟେ ସେପଟେ, ଏପଟେ ସେପଟେ ହେଇଯାଏ। ସେ ଟାଇମଟା ହେଉଛି ବନ୍ଧୁଗଣ ପରୀକ୍ଷାର ସମୟ, ଟେଷ୍ଟ ଟାଇମଟା, ପରୀକ୍ଷା ସମୟ। ମୁଁ ଗୋଟେ କଥା ପରମେଶ୍ୱର ମୁଁ ପଚାରେ, ପ୍ରଭୁ, ତମକୁ ଚାଲୁଣିରେ ଚଲେଇବା ପାଇଁ ଆଉ କେହି ମିଳିଲେ ନାହିଁ? କେବଳ ତୁମର ନିଜର ମନୋନୀତ ଲୋକମାନଙ୍କୁ ହିଁ ତମ ଚାଲୁଣିରେ କାହିଁକି ଚଲାଉଛ? ସାରା ଯାବତୀୟ ଗୋଷ୍ଠୀ ଅଛନ୍ତି, ସେମାନେ ପ୍ରତିମା ପୂଜା କରନ୍ତି, ସେମାନେ ତୁମ ବିରୁଦ୍ଧାଚରଣ କରନ୍ତି, ସେମାନେ ତୁମକୁ ଚିହ୍ନି ନାହାନ୍ତି। କିଛି ଲୋକ ଚିହ୍ନିଲେ ବି ସେମାନେ ତୁମକୁ ଛାଡ଼ିକି ପଳାନ୍ତି। କିନ୍ତୁ ଆମମାନେ ତ ତୁମର ଲୋକ, ମନୋନୀତ ବଂଶ, ତୁମ ରକ୍ତରେ ଧୌତ ହେଇଥିବା ଲୋକମାନେ ଆମମାନେ। ତମେ କାହିଁକି ଆମକୁ ଚାଲୁଣିରେ ଚଲାଉଛ? ତମେ କାହିଁକି ଆମଠୁ ପରୀକ୍ଷା ନେଉଛ? ପରମେଶ୍ୱରଙ୍କର ଆତ୍ମା ଗୋଟିଏ କଥା କୁହନ୍ତି, ସେମାନଙ୍କୁ ଯେତେବେଳେ ପରୀକ୍ଷା କରିବି, ସେମାନେ ଚାଲୁଣିରୁ ତଳେ ପଡ଼ିଯିବେ। କିନ୍ତୁ ତମମାନଙ୍କୁ ଯେତେବେଳେ ମୁଁ ପରୀକ୍ଷା କରେ, ମୋ ହସ୍ତରେ ମୁଁ ରଖେ, ତଳେ ପଡ଼ିବା ପାଇଁ ଦିଏ ନାହିଁ। Praise the Lord. ପ୍ରଭୁଙ୍କ ନାମ ମୁଁ ଧନ୍ୟବାଦ ଦିଏ। ପରମେଶ୍ୱର ଯାହାକୁ ପରୀକ୍ଷା କରନ୍ତି ବନ୍ଧୁଗଣ, ତାକୁ ତଳେ ପଡ଼ିବା ପାଇଁ ଦିଅନ୍ତି ନାହିଁ। ତା ତଳେ କେତେ ସୁନ୍ଦର ଭାବରେ ଲେଖା ଅଛି, ତଥାପି ଏକ କଣିକା ଭୂମିରେ ପଡ଼ିବ ନାହିଁ। ପୁଣି ଇସ୍ରାଏଲକୁ ଶସ୍ୟର ଚାଲୁଣିରେ ଚଲେଇଲା ଭଳିଆ ଚଲେଇ ଦେବେ, କିନ୍ତୁ ଗୋଟିଏ କଣିକା, ସେ କଣିକା ମୁଁ ଆଉ ଆପଣମାନେ। ପରମେଶ୍ୱର କ୍ଷତ କରନ୍ତି ଏବଂ କ୍ଷତ ବାନ୍ଧନ୍ତି। ପରମେଶ୍ୱର ପରୀକ୍ଷାରେ ପକାନ୍ତି ଏବଂ ପରୀକ୍ଷାରୁ ଉତ୍ତୀର୍ଣ୍ଣ କରନ୍ତି। କେଡ଼େ ଅନୁଗ୍ରହ ପରମେଶ୍ୱର, କେତେ ଦୟାବାନ ପରମେଶ୍ୱର, ସମସ୍ୟା ଭିତରେ ସମାଧାନ ରଖିଅଛନ୍ତି। ଆମେ ଯେଉଁ ପରମେଶ୍ୱରକୁ ଆରାଧନା କରୁଛୁ, ଆମେ ଯେଉଁ ପରମେଶ୍ୱରକୁ ବିଶ୍ୱାସ କରୁଛୁ, ଯେଉଁ ପ୍ରଭୁ ଯୀଶୁଙ୍କ ରକ୍ତରେ ଆମେ ଧୌତ ହେଇଅଛୁ, କେତେ ସୁନ୍ଦର ବାକ୍ୟ। ମୁଁ ଯାବତୀୟ ଗୋଷ୍ଠୀକୁ ମୁଁ ଚାଲୁଣିରେ ଚଲେଇବି ନାହିଁ, ମୋର ମନୋନୀତ ମୋର ସନ୍ତାନମାନଙ୍କୁ ମୁଁ ଚାଲୁଣିରେ ଚଲେଇବି, କିନ୍ତୁ ସେମାନେ ଗୋଟେ ହେଲେ ମଧ୍ୟ ତଳେ ପଡ଼ିବେ ନାହିଁ। ଆମେ ବେଳେବେଳେ ଭାବିଥାଉ ବନ୍ଧୁଗଣ, ଆମ ଜୀବନରେ ପରୀକ୍ଷା ଆସିଲା ସମୟରେ ମୁଁ ପଡ଼ିଗଲି ପରା, ମୁଁ ଆଉ ଉଠି ପାରିବି ନାହିଁ ପରା, ମୋର କ'ଣ ହବ ଭବିଷ୍ୟତ, କ'ଣ ହବ ମୋ ପରିସ୍ଥିତି। କିନ୍ତୁ ବାଇବେଲ ଆମମାନଙ୍କୁ ପ୍ରତ୍ୟେକ ବିଷୟର ଆନ୍ସର ବାଇବେଲରେ ଅଛି। ଗୋଟିଏ ଦାନା ତଳେ ପଡ଼ିବ ନାହିଁ। କୁକୁଡ଼ା ଛୁଆ ଯେତେବେଳେ କୁକୁଡ଼ାର ପକ୍ଷ ତଳେ ରୁହେ, ସେ ସଦାବେଳେ ବାହାରକୁ ପଳେଇବି ବୋଲି ଭାବୁଥିବ ପରା, କିନ୍ତୁ ମା ଜାଣିଛି ବାହାରକୁ ଗଲେ କୌଣସି ବିଲେଇ ଖାଇଦେବ ୟାକୁ, କୌଣସି କୁକୁର ଖାଇଦେବ ୟାକୁ, ତାଙ୍କ ପକ୍ଷ ତଳେ ରଖନ୍ତି। ସେମିତି ପରମେଶ୍ୱର ଆମମାନଙ୍କୁ ତାଙ୍କ ଛାୟା ତଳେ ବସିତ କରିକି ରଖନ୍ତି। ପରୀକ୍ଷା ସମୟରେ ଆମର ସବୁ ସରିଗଲା ବୋଲି ଆମେ କହିଥାଉ, କିନ୍ତୁ ବାଇବେଲ କୁହେ ତମକୁ ଜଣେ ହେଲେ ମଧ୍ୟ ତଳେ ପକେଇବି ନାହିଁ ମୁଁ। ପରମେଶ୍ୱର ପରୀକ୍ଷା କଲା ସମୟରେ ଟଳମଳ ହେଇଯାଇଥାଉ ଆମମାନେ, ଶାରୀରିକ ଭାବରେ ଆମମାନେ କ'ଣ କ'ଣ ଚିନ୍ତା କରିଦେଇଥାଉ, କିନ୍ତୁ ଈଶ୍ୱରଙ୍କର ବାକ୍ୟ କୁହେ ଗୋଟିଏ ଦାନା ହେଲେ ତଳେ ପଡ଼ିବ ନାହିଁ। ଗୋଟିଏ ବ୍ୟକ୍ତିକୁ ମୁଁ ପାତାଳରେ ଛାଡ଼ିକି ଯିବି ନାହିଁ। ଗୋଟିଏ ବ୍ୟକ୍ତିକୁ ମୁଁ ଶୈତାନ ପାଖରେ ସମର୍ପଣ କରିବି ନାହିଁ। କୌଣସି ମୋର ସନ୍ତାନକୁ କେହି ଆଘାତ କରିପାରିବେ ନାହିଁ। ମୁଁ ସେମାନଙ୍କୁ ଚାଲୁଣିରେ ଚଲେଇବି। ଶୈତାନ ଯେତେବେଳେ ଚାଲୁଣିରେ ଚଲେଇବ, ସେଥିପାଇଁ ନୂତନ ନିୟମରେ ଆମେ ପିତର ବିଷୟରେ ଆମେ ପ୍ରଭୁ ଯୀଶୁ କହିଲେ ଶୈତାନ ଚାଲୁଣିରେ ଚଲେଇଦେବ। ଶୈତାନ ଯାହାକୁ ଚାଲୁଣିରେ ଚଲାଏ ସେ ତଳେ ପଡ଼ିଯାଏ, କିନ୍ତୁ ପରମେଶ୍ୱର ଯାହାକୁ ଚାଲୁଣିରେ ଚଲାନ୍ତି ପ୍ରଭୁ ତାକୁ ତଳେ ପକାନ୍ତି ନାହିଁ। କେତେ ଅନୁଗ୍ରହ ପରମେଶ୍ୱର ଆମକୁ ଚାଲୁଣିରେ ଚଲେଇକି ସେ କି ପ୍ରକାର ଭାବରେ ଆମକୁ ତିଆରି କରନ୍ତି ଦେଖନ୍ତୁ। ଆଉ 11 ପଦରେ ଟିକେ ପଢ଼ିବା, 9 ଅଧ୍ୟାୟରେ 11, ଆମୋସ।
ସେଦିନ ଆମ୍ଭେ ଦାଉଦର ପତିତ ତମ୍ବୁ
ସେଦିନ ଆମ୍ଭେ ଦାଉଦର ପତିତ ତମ୍ବୁ ହାଲେଲୁୟା।
ପୁନର୍ବାର ଉତ୍ଥାପନ କରିବା।
ଆମମାନଙ୍କ ଜୀବନରେ ଯେକୌଣସି ପରିସ୍ଥିତି ଆସୁନା କାହିଁ, ଆମମାନେ ଯଦି ଝୁଣ୍ଟି ପଡ଼ିଛୁ, ଆମମାନେ ପରମେଶ୍ୱରଠାରୁ ଦୂରକୁ ପଳେଇଛୁ, ପରମେଶ୍ୱରଠାରୁ ଅବାଧ୍ୟତା ହେଇକି ପରମେଶ୍ୱରଠାରୁ ପୃଥକ ହେଇଯାଇଛୁ, ପରମେଶ୍ୱରଙ୍କ ବିରୁଦ୍ଧାଚରଣ ଯଦି ଆମେ କରିଛୁ, ପରମେଶ୍ୱର ଆମମାନଙ୍କୁ ଚାଲୁଣିରେ ଚଲାନ୍ତି। ଆମକୁ ପରମେଶ୍ୱର ନରକରେ ସମର୍ପଣ କରନ୍ତି ନାହିଁ। ଆମକୁ ପରମେଶ୍ୱର ପରିତ୍ୟାଗ କରନ୍ତି ନାହିଁ। ଆମକୁ ପରମେଶ୍ୱର ଛାଡ଼ନ୍ତି ନାହିଁ। ପରମେଶ୍ୱର ଆଉ ଗୋଟେ ପ୍ରତିଜ୍ଞା କରୁଅଛନ୍ତି, ଦାଉଦର ପତିତ ତମ୍ବୁକୁ ପୁନର୍ନିର୍ମାଣ କରିବା। ପରମେଶ୍ୱର ଆମମାନଙ୍କ ଜୀବନରେ ପୁନର୍ନିର୍ମାଣ କରିବେ, ନୂତନ ସୃଷ୍ଟି କରିବେ, ନୂତନ ଅଭିଷେକ ଦେବେ, ନୂତନ ବୃଷ୍ଟି ଢାଳିବେ, ନୂତନ ଆଶୀର୍ବାଦ କରିବେ। ଅନୁଗ୍ରହକାରୀ ପରମେଶ୍ୱର ତାଙ୍କ ନାମ, ଈଶ୍ୱର ପ୍ରେମ ଅଟନ୍ତି। ଆମେ ଗୋଟେ ଥର ଦେଖିବା ଯିଶାଇୟ ପୁସ୍ତକ ତାର 30 ଅଧ୍ୟାୟ 18 ପଦ ଟିକେ ପଢ଼ିବା ଆମମାନେ।
ପୁଣି ତହିଁ ସକାଶୁ ସଦାପ୍ରଭୁ
ପୁଣି ତହିଁ ସକାଶୁ ସଦାପ୍ରଭୁ
ତୁମ୍ଭମାନଙ୍କ ପ୍ରତି ଅନୁଗ୍ରହ କରିବା ପାଇଁ
ତୁମ୍ଭମାନଙ୍କ ପ୍ରତି, ମୋ ପ୍ରତି, ଆମ୍ଭମାନଙ୍କ ପ୍ରତି ଅନୁଗ୍ରହ କରିବା ପାଇଁ
ଅପେକ୍ଷା କରିବେ।
ଅପେକ୍ଷା କରିବେ। କିଏ? ଆମେ ସଦାବେଳେ ଭାବିଥାଉ, ପ୍ରଭୁ ମୁଁ ତୁମ ପାଇଁ ଅପେକ୍ଷା କରିଅଛି, ମୋର ପ୍ରାଣ ତୁମ ପାଇଁ ଅପେକ୍ଷା କରିଅଛି, ମୁଁ ପ୍ରାର୍ଥନାରେ ତୁମ ପାଇଁ ଅପେକ୍ଷା କରୁଅଛି ବୋଲି ଆମେ ପ୍ରାର୍ଥନା କରିଥାଉ। କିନ୍ତୁ ଏଇଠି ବାକ୍ୟରେ ଆମେ କ'ଣ ଶୁଣୁଛୁ? ସେ ଆମକୁ ଅପେକ୍ଷା କରିଅଛନ୍ତି। କ'ଣ କରିବା ପାଇଁ ଅପେକ୍ଷା କରିଅଛନ୍ତି? ଆଉ ଥରେ ପଢ଼ିବା। ସେ ତୁମ ପ୍ରତି ଅନୁଗ୍ରହ କରିବା ପାଇଁ। Praise the Lord, praise the Lord. ସେ ତୁମ ପ୍ରତି ଅନୁଗ୍ରହ କରିବା ପାଇଁ ଅପେକ୍ଷା କରିଅଛନ୍ତି। ଯେ ବିଶ୍ୱାସ କରିବ ସେ ମହିମା ଦେଖିବ। ଯେ ଭରସା ଦେଖିବ, ଯେ ଭରସା କରିବ ସେ ମହିମା ଦେଖିବ ବୋଲି କଲସୀୟ 1:27ରେ ଲେଖା ଅଛି। ବନ୍ଧୁଗଣ, ଆମେ ଅନେକ ଥର କହିଥାଉ, ପ୍ରଭୁ ମୁଁ ତୁମ ପାଇଁ ଅପେକ୍ଷା କରିଅଛି, କିନ୍ତୁ ବାଇବେଲ କହୁଛି ପରମେଶ୍ୱର ଆମକୁ ଅନୁଗ୍ରହ କରିବା ପାଇଁ ସେ ଅପେକ୍ଷା କରିଛନ୍ତି। ପରମେଶ୍ୱର ଆମକୁ ଅନୁଗ୍ରହ କରିବା ପାଇଁ ଅପେକ୍ଷା କରିଅଛନ୍ତି। ଅନୁଗ୍ରହ ରୂପ ପରମେଶ୍ୱର, ଅନୁଗ୍ରହ ରୂପ ପରମେଶ୍ୱର ଅନୁଗ୍ରହ କରିବା ପାଇଁ ଅପେକ୍ଷା କରିଅଛନ୍ତି। ତାପରେ
ଆଉ ତହିଁ ସକାଶୁ ତୁମ୍ଭମାନଙ୍କ ପ୍ରତି ଦୟା କରିବା ନିମନ୍ତେ
ଖାଲି ଯେ ଅନୁଗ୍ରହ କରିବେ ତାହା ନାହିଁ, ତହିଁ ସକାଶୁ ଆଉ ଥରେ ଦୟା କରିବା ପାଇଁ ପରମେଶ୍ୱର ଅପେକ୍ଷା କରିଅଛନ୍ତି। ଯେତେବେଳେ ସେ ଅନୁଗ୍ରହ ଆମମାନଙ୍କ ଗୃହକୁ ଆସନ୍ତି, ଯେତେବେଳେ ପ୍ରଭୁ ଯୀଶୁ ଆମମାନଙ୍କ ଗୃହକୁ ଆସନ୍ତି, ଯେତେବେଳେ ପ୍ରଭୁ ଯୀଶୁ ଆମମାନଙ୍କ ଜୀବନକୁ ଆସନ୍ତି, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ ବୋଲି ବାଇବେଲ କୁହେ ନାହିଁ? ଦାଉଦକୁ ପଚରାଯିବ, ଦାଉଦ, ଆପଣ କେମିତି ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ ବୋଲି କହୁଛ? ଆପଣ ତ ଶତ୍ରୁଠାରୁ ଲୁଚିକି ଅଛ, ଶତ୍ରୁର ଖଡ଼ଗକୁ ବର୍ଚ୍ଛାକୁ ଦେଖିକି ଆପଣ ପରମେଶ୍ୱର ପାଖରେ କାନ୍ଦୁଛନ୍ତି। ଶତ୍ରୁ ଆସିକି ବର୍ଚ୍ଛା ଫୋପାଡ଼ିଲା ବେଳେ ଦାଉଦ କହୁଛନ୍ତି, ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଯେ ଦୟା ଉପରେ, ଯେ ଅନୁଗ୍ରହ ଉପରେ ବିଶ୍ୱାସ କରେ ନା ବନ୍ଧୁଗଣ, ସେଇଭଳିଆ କଥା କୁହେ ବାଇବେଲ ଯାହା କହୁଅଛି। ଡରେ ନାହିଁ ସିଏ। ପରମେଶ୍ୱର ଅନୁଗ୍ରହ କରିବା ପାଇଁ ଅପେକ୍ଷା କରିଛନ୍ତି, ଆଉ ଯେ ଅନୁଗ୍ରହ ପ୍ରତି ବିଶ୍ୱାସ କରେ, ପରମେଶ୍ୱର ଦୟା କରିବା ପାଇଁ ଅପେକ୍ଷା କରିଛନ୍ତି। ତାପରେ
ଦୟା କରିବା ନିମନ୍ତେ ସେ ଉନ୍ନତ ହେବେ, କାରଣ ସଦାପ୍ରଭୁ ନ୍ୟାୟ ବିଚାରକାରୀ।
ଦୟା କରିବା ନିମନ୍ତେ ସେ କ'ଣ ହେବେ?
ଉନ୍ନତ ହେବେ।
ସେ ଆପଣା ନାମ ସକାଶୁ ଧର୍ମ ପଥରେ କଢ଼େଇ ନିଅନ୍ତି ବୋଲି ବାଇବେଲ କୁହେ। ପରମେଶ୍ୱର ଯେତେବେଳେ ଗୋଟେ ମଣିଷକୁ ଦୟା କରନ୍ତି ନା, ତାଙ୍କ ନାମ ଉଚ୍ଚୀକୃତ ହୁଏ। ପରମେଶ୍ୱର ଯେତେବେଳେ ଜଣକୁ ଅନୁଗ୍ରହ କରନ୍ତି ନା, ତାଙ୍କର ମହିମା ହୁଏ। ପରମେଶ୍ୱର ଯାହାକୁ କରୁଣା କରନ୍ତି, ଯାହାକୁ ପ୍ରେମ କରନ୍ତି, ଯାହାକୁ ତାଙ୍କ ପଥରେ କଢ଼େଇକି ନିଅନ୍ତି, ତାଙ୍କ ନାମ ଉଚ୍ଚୀକୃତ ହୁଏ। ପ୍ରକୃତ ସ୍ୱଗୌରବ ରକ୍ଷଣର ଉଦ୍ଯୋଗୀ ପରମେଶ୍ୱର ସେ ହେବା ପାଇଁ ଯୋଗ୍ୟ, କାହିଁକି ନା ସେ ତାଙ୍କ ଗୌରବ ପାଇଁ ଆମକୁ ଅନୁଗ୍ରହ ଦିଅନ୍ତି, ତାଙ୍କର ମହିମା ପାଇଁ ସେ ଆମକୁ ଦୟା କରନ୍ତି। ବନ୍ଧୁଗଣ, ତାଙ୍କର ମହିମା ସେଇ ପ୍ରକାର, ତାଙ୍କର ଗୌରବ ସେଇ ପ୍ରକାର, ତାଙ୍କର ଟାଇଟେଲ ସେଇ ପ୍ରକାର। ସେ ନ୍ୟାୟ ବିଚାର କରନ୍ତି। ଆପଣମାନେ ଜାଣିଥିବେ, ଯିରିମିୟ ପୁସ୍ତକ 9:24ରେ ଲେଖା ଅଛି, ସ୍ନେହପୂର୍ଣ୍ଣ କରୁଣାରେ ସେ ନ୍ୟାୟ ବିଚାର କରନ୍ତି, ସେଇଥିରେ ସେ ସନ୍ତୋଷ ହୁଅନ୍ତି ଆମକୁ ସ୍ନେହପୂର୍ଣ୍ଣ କରୁଣାରେ ପରିପୂର୍ଣ୍ଣ ଭାବରେ କ୍ଷମା କରିବା ପାଇଁ, ଦୟା କରିବା ପାଇଁ। ସେ ଆମମାନଙ୍କୁ ନ୍ୟାୟ ବିଚାର କରନ୍ତି ସ୍ନେହପୂର୍ଣ୍ଣ କରୁଣାରେ। ସେ ଅପେକ୍ଷା କରିଅଛନ୍ତି। ଯେତେବେଳେ ଆମେ ଚାଲୁଣିରେ ଆମେ ଯେତେବେଳେ ଚଲା ଯାଉଛୁ, ସେତେବେଳେ ଆମେ ଭାବିଥାଉ ଆମେ ପଡ଼ିଗଲୁ ପରା, ଆମେ ଝୁଣ୍ଟିଗଲୁ ପରା, ଆମେ ଗଳି ପଡ଼ିଲୁ ପରା, ଆମେ ନଷ୍ଟ ହେଇଗଲୁ ପରା। କିନ୍ତୁ ବାଇବେଲ କହୁଛି, ମୋର ଲୋକମାନେ ଜଣେ ହେଲେ ମଧ୍ୟ ମୁଁ ତଳେ ପଡ଼ିବା ପାଇଁ ଦେବି ନାହିଁ। ସେ କ୍ଷତ କରନ୍ତି ଏବଂ କ୍ଷତ ବାନ୍ଧନ୍ତି। ବନ୍ଧୁଗଣ, ଦେଖନ୍ତୁ, ତାପରେ ସେଇ ଯିଶାଇୟ ପୁସ୍ତକ 30 ଅଧ୍ୟାୟର 20 ପଦ ଟିକେ ପଢ଼ିବା।
ପୁଣି ଯଦ୍ୟପି ପ୍ରଭୁ ତୁମ୍ଭମାନଙ୍କୁ ଦୁଃଖ ରୂପ ଖାଦ୍ୟ
ପୁଣି ଯଦ୍ୟପି ପ୍ରଭୁ କ'ଣ ଦିଅନ୍ତି ସେ? ଦୁଃଖ ରୂପ ଖାଦ୍ୟ
ଓ କ୍ଲେଶ ରୂପ ଜଳ ଦିଅନ୍ତି,
ୟାକୁ ଏକା ଚାଲୁଣିରେ ଚଲେଇବାଟା ବୋଲି କୁହନ୍ତି। କ୍ଲେଶ ରୂପ ଜଳ ଦିଅନ୍ତି।
ତଥାପି ତୁମ୍ଭମାନଙ୍କର ଶିକ୍ଷକ ଗଣ
ତଥାପି ସେ ଯେତେବେଳେ ଦୁଃଖ ରୂପକ ଖାଦ୍ୟ ଦିଅନ୍ତି ଏବଂ କ୍ଲେଶ ରୂପକ ଜଳ ଦିଅନ୍ତି, ପରମେଶ୍ୱରଙ୍କର ମହାନାମରେ ମୁଁ ଧନ୍ୟବାଦ ଦିଏ। ଯେତେବେଳେ ସେ ଟେଷ୍ଟ ଟାଇମ୍ ଥାଏ ନା, ପରୀକ୍ଷା ଟାଇମ୍ ଥାଏ ନା, ସେ ସମୟରେ ଯଦି ଈଶ୍ୱରଙ୍କର ବାକ୍ୟ ଆମ ସହିତ କଥା ହେଉଛି, ମାନେ ମନେ ରଖିଥାନ୍ତୁ, ପରମେଶ୍ୱର ଆମମାନଙ୍କ ନିମନ୍ତେ କିଛି ଯୋଜନା କରିଛନ୍ତି। ଯେ ଈଶ୍ୱରଙ୍କ ସହିତ ସଂଯୁକ୍ତ ହୁଏ, ସେ ଈଶ୍ୱରଙ୍କ ସହିତ ଏକ ଆତ୍ମା ହେଇଯାଏ। ଆଉ ଏକ ଆତ୍ମା ହେବା ପାଇଁ ବନ୍ଧୁଗଣ ଏତେ ସହଜ ବିଷୟ ନୁହଁ। ପରମେଶ୍ୱର ଅନୁଗ୍ରହକାରୀ ପରମେଶ୍ୱର। ବେଳେବେଳେ ଗୋଟେ ଗୋଟେ ଟେଷ୍ଟ ଟାଇମ୍ ଥାଏ, ପରୀକ୍ଷା ଟାଇମ୍ ଥାଏ। ଆଉ ପରୀକ୍ଷା ସମୟରେ ଯିଏ ଛାଡ଼ିକି ପଳାନ୍ତି, ସେ କେବେ ଏକ ଆତ୍ମା ହେଇପାରିବ ନାହିଁ, ପରମେଶ୍ୱରଙ୍କ ସହିତ ସଂଯୁକ୍ତ ହେଇପାରିବ ନାହିଁ, ଅଭିଷେକ ତା ଉପରକୁ ଓହ୍ଲେଇବ ନାହିଁ। ସେ ପରମେଶ୍ୱରଙ୍କର ଛାୟାରୁ ବାହାରିଯାଏ, ଇସ୍କାରିୟୋତ ଯିହୁଦା ଭଳିଆ। ଗୋଟେ ଗୋଟେ ଟାଇମ୍ ଟେଷ୍ଟ ଥାଏ, ପରୀକ୍ଷାର ସମୟ। ଯେମିତି ଜୋସେଫକୁ ପରୀକ୍ଷା ଯେତେବେଳେ ଜୋସେଫ ପରୀକ୍ଷାରେ ପରୀକ୍ଷିତ ହେଲେ ବନ୍ଦୀରେ, ଫାରୋର ଗୃହରେ। କିନ୍ତୁ ପରମେଶ୍ୱରଙ୍କର ଆତ୍ମା ପରମେଶ୍ୱରଙ୍କ ସହିତ ସଂଯୁକ୍ତ ଥିଲେ। ସେ ପରମେଶ୍ୱରଙ୍କର ବାକ୍ୟ ତାଙ୍କୁ ପରୀକ୍ଷିତ କରାଉଥିଲା ବୋଲି ବାଇବେଲ କୁହେ। ସେ ସେଇ ପରୀକ୍ଷାରେ ଯେମିତି ଚାଲୁଣିରେ ଶସ୍ୟ ଯେମିତି ଚଲାଯାଏ, ସେ ସେମିତି ଆଉ ଶସ୍ୟ ମୁଁ ଆଉ ଆପଣମାନେ ବୋଲି ଆପଣମାନଙ୍କୁ କହିଲି ମୁଁ। ଆମ ଜୀବନକୁ ପରୀକ୍ଷା, ଯେତେବେଳେ ପରୀକ୍ଷା ପରମେଶ୍ୱର ପରୀକ୍ଷା କରନ୍ତି, ଦୁଃଖ ରୂପ ଖାଦ୍ୟ, କ୍ଲେଶ ରୂପ ଜଳ ଖାଇଲେ ମଧ୍ୟ ଶାନ୍ତି ନଥିବ, ପାନ କଲେ ମଧ୍ୟ ଖୁସି ନଥିବ। କ'ଣ ହେଇଗଲା ମୋ ଲାଇଫ୍? କ'ଣ ହେଲା ମୋ ଜୀବନ? କାହିଁକି ମୋର ଜୀବନରେ ଏ ପ୍ରକାର ପରୀକ୍ଷା ଆସୁଛି? କ'ଣ ପାଇଁ ମୋ ଜୀବନରେ ଏ ପ୍ରକାର ପରୀକ୍ଷା ଆସୁଛି? ଏଠି ବାଇବେଲ କୁହେ, ସେଇ ସମୟରେ ତୁମର ଶିକ୍ଷକ ଗଣ ଆଉ ଲୁଚିକି ରହିବେ ନାହିଁ। ତା ମାନେ ପରମେଶ୍ୱର ସେଇ ଦୁଃଖ ସମୟରେ, ସେ କଷ୍ଟ ସମୟରେ ପରମେଶ୍ୱର ତାଙ୍କର ବାକ୍ୟକୁ ପ୍ରକାଶ କରିବା ପାଇଁ ଚାହାନ୍ତି। ପ୍ରିୟ ବନ୍ଧୁଗଣ, ଯଦି ଆମମାନଙ୍କ ଜୀବନରେ କିଛି ପରୀକ୍ଷା ଆସୁଛି, ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ଯଦି ଆମମାନଙ୍କ ଜୀବନରେ କିଛି ସମସ୍ୟା ଆସୁଛି, ଈଶ୍ୱରଙ୍କର ବାକ୍ୟକୁ ଆମେ ଶୁଣିବା। ଶୁଣିବା ଦ୍ୱାରା ବିଶ୍ୱାସ ଜନ୍ମେ, ଆଉ ବିଶ୍ୱାସ ଦ୍ୱାରା ପ୍ରତ୍ୟେକ ମହିମା ଆମମାନଙ୍କ ଜୀବନରେ କାର୍ଯ୍ୟ କରିବ। ମହିମା ଦେଖିପାରିବା ଆମମାନେ। ଆଉ ପରମେଶ୍ୱର ଆମ ବିଶ୍ୱାସ ବଢ଼ାଇବା ପାଇଁ ପରମେଶ୍ୱର ଆମମାନଙ୍କ ସାମ୍ନାରେ ବାକ୍ୟକୁ ପଠାନ୍ତି। ଅସୁସ୍ଥ ଲୋକ ହେଲେ ବାକ୍ୟ ଦେଇ ସେ ସୁସ୍ଥ କରନ୍ତି। ଅଶାନ୍ତି ଜୀବନକୁ ବାକ୍ୟ ଦେଇ ସେ ଶାନ୍ତି ଦିଅନ୍ତି। ବାକ୍ୟ ରୂପ ଜଳ ଦେଇ ଆମମାନଙ୍କ ତୃଷିତ ଜୀବନକୁ ତୃପ୍ତ କରନ୍ତି। ବାକ୍ୟ ରୂପକ ରୁଟି ଆମମାନଙ୍କର ଭୋକିଲା ଜୀବନକୁ ଖାଦ୍ୟ ଦେଇ ପରିତୃପ୍ତ କରନ୍ତି। ଆମମାନଙ୍କ ସମସ୍ୟା ସମୟରେ ଯଦି କିଏ ଆମମାନଙ୍କୁ ବାକ୍ୟ କହୁଛି, ଆମେ ଧ୍ୟାନରେ ଶୁଣିବା, ଆମେ ଜାଣିଯିବା ଯେ ଆମ ନିମନ୍ତେ କିଛି ଆଶ୍ଚର୍ଯ୍ୟ କାର୍ଯ୍ୟ ହେଉଛି। ଦୁଃଖ ରୂପ କ୍ଲେଶ ଏବଂ ଦୁଃଖ ରୂପ ଖାଦ୍ୟ, କ୍ଲେଶ ରୂପ ଜଳ, ସେ ସମୟରେ ଯଦି ବାକ୍ୟ ଆମେ ଶୁଣିବା, ବାଇବେଲ କହୁଛି ବାକ୍ୟ ପ୍ରକାଶ କରିବା। ସେଇ ସମୟରେ ଆମେ ପରିସ୍ଥିତି ଆସିଲେ ଆମେ ଘୁଞ୍ଚି ଯାଉଛୁ, ମାନେ ଆଗାମୀ ଆଶୀର୍ବାଦରୁ ଆମେ ଊଣା ପଡ଼ିଯାଉଛୁ। ଆପଣ ଜାଣନ୍ତି, ଯିଏ ବାକ୍ୟ ଶୁଣେ ବା ଯିଏ ବାକ୍ୟ ପଢ଼େ, ଯିଏ ବାକ୍ୟ ଧ୍ୟାନ କରେ, ସେ ଜଳସ୍ରୋତ ନିକଟରେ ରୋପିତ ଗଛ। ସିଏ ତାର ସଦାବେଳେ ତା ପତ୍ର ତେଜ ହେବ। ନିଶ୍ଚିତ ଭାବରେ ଦିନେ ନା ଦିନେ ସେ ଗଛରୁ ଫଳ ବାହାରିବ। ସେ ପ୍ରତି ବର୍ଷ ଋତୁକୁ ଋତୁ ସେ ଏନି ଟାଇମ୍ ସେ ଫଳ ଦେଇପାରିବ, ସେ ଶୁଖିବ ନାହିଁ। ଦୁଃଖ ରୂପ ଖାଦ୍ୟ ପିଇଲେ ମଧ୍ୟ, କ୍ଲେଶ ରୂପ ଜଳ ପିଇଲେ ମଧ୍ୟ, ଯଦି ସେ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରୁଛି, ମାନେ ମନେ ରଖିଥାନ୍ତୁ, ତା ଜୀବନରେ କିଛି ସମାଧାନ ଅଛି। ସେ ତଳେ ପଡ଼ିବ ନାହିଁ। ପରମେଶ୍ୱର ଆମମାନଙ୍କୁ ପରିତ୍ୟାଗ କରନ୍ତି ନାହିଁ। ପରମେଶ୍ୱର କୁହନ୍ତି, ମୋ ପିଲାକୁ କେହି ପରୀକ୍ଷା କରିବେ ନାହିଁ, ମୋ ପିଲାକୁ ମୁଁ ହିଁ ପରୀକ୍ଷା କରିବି, ମୋ ପିଲାକୁ ମୁଁ ହିଁ ଶାସନ କରିବି। ଯାହା ଛୁଆକୁ ଶାସନ ନଥିବ, ସେ ଜାରଜ ବୋଲି ବାଇବେଲ କହୁଛି ଏବ୍ରୀ ପୁସ୍ତକରେ। କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ, ଆମର ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି ବୋଲି ସେ ଆମକୁ ଶାସନ କରନ୍ତି ବେଳେବେଳେ। କାହିଁକି ଶାସନ କରନ୍ତି ଜାଣିଛନ୍ତି? ତଳେ ପକେଇବା ପାଇଁ ନାହିଁ, ଉଠେଇକି ରଖିକି ଶାସନ କରନ୍ତି। ଏମିତି ପିତା କିଏ ଅଛନ୍ତି? ଏମିତି ଅନୁଗ୍ରହକାରୀ ପରମେଶ୍ୱର କିଏ ଅଛନ୍ତି? ହାତରେ ରଖିକି ବେଳେବେଳେ ଆମକୁ ଶାସନ କରନ୍ତି, ତଳେ ପଡ଼ିବା ପାଇଁ ଦିଅନ୍ତି ନାହିଁ। ତାପରେ ଆମେ 23 ପଦ ଟିକେ ପଢ଼ିବା।
ପୁଣି ଭୂମିରେ ବୁଣିବା ନିମନ୍ତେ
ପୁଣି ଭୂମିରେ ବୁଣିବା ନିମନ୍ତେ
ସେ ତୁମ୍ଭ ବୀଜ ପାଇଁ ବୃଷ୍ଟି ଦେବେ।
ସେ ତୁମ ବୀଜ ପାଇଁ ବୃଷ୍ଟି ଦେବେ। ହାଲେଲୁୟା।
ହାଲେଲୁୟା।
ପ୍ରଭୁ, ମୁଁ କ'ଣ କରିବି? ମୋର ଭବିଷ୍ୟତ କ'ଣ? ଆଜି ୟଙ୍ଗ ପିଲାମାନେ ଗିର୍ଜାକୁ ଆସନ୍ତି ନାହିଁ ବନ୍ଧୁଗଣ। ଆଜି ୟଙ୍ଗ ପିଲାମାନେ, ମୁଁ ଯୁବକମାନେ, ଯୁବତୀମାନେ ପରମେଶ୍ୱରଙ୍କ ଉପରେ ନିର୍ଭର ରଖନ୍ତି ନାହିଁ। ଶୈତାନ ଯୁବା ଯୁବତୀମାନଙ୍କୁ ପରୀକ୍ଷାରେ ପକେଇ ଦିଏ। ସେମାନେ ପରମେଶ୍ୱର ଠାରୁ ବହୁତ ଦୂରକୁ ଚାଲିଯାଆନ୍ତି। ହଁ, ମୁଁ ଆଜି ଆମ ଘରେ ଟଙ୍କା ଅଛି, ହଁ, ଘର ଅଛି, ପଇସା ତ ଅଛି, କେତେବେଳେ ଯିବା, ରବିବାର ଟିକେ ଯାଇ ଗିର୍ଜାରେ ବସି ପଡ଼ିବା, କାରଣ ବାଇବେଲ କହୁଛି ବିଶ୍ରାମ ବାର ପବିତ୍ର ଭାବରେ ପାଳନ କର। କିନ୍ତୁ ସେମାନେ ଯୀଶୁଙ୍କ ପଛରେ ଚାଲନ୍ତି ନାହିଁ, ସେଥିପାଇଁ ସେମାନେ ଫେଲ୍ ମାରିଯାଆନ୍ତି।
ଅନେକ ଲୋକ ସେଇ ଟଙ୍କା, ସେଇ ଘର ଉପରେ ନିର୍ଭର କରି ଆଜି ଜଗତକୁ ଛାଡ଼ିକି ପଳେଇଲେ ବନ୍ଧୁଗଣ, ନେଇପାରିଲେ ନାହିଁ। ସେ ଗାଡ଼ି ଯେମିତିକୁ ସେମିତି ରହିଗଲା, ସେ କାର୍ ସେମିତିକୁ ସେମିତି ରହିଗଲା, ସେ ବିଲ୍ଡିଂ ଯେମିତିକୁ ସେମିତି ନେଇଗଲା, ରହିଗଲା, କିନ୍ତୁ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଉପରେ ଧ୍ୟାନ ଦେଇପାରିଲେ ନାହିଁ। ପରମେଶ୍ୱର ମୋ ଜୀବନରେ କ'ଣ କରିବା ପାଇଁ ଚାହାନ୍ତି? ପରମେଶ୍ୱର ମୋ ଭାଇଙ୍କ ଜୀବନରେ କ'ଣ କରିବା ପାଇଁ ଚାହାନ୍ତି? ପରମେଶ୍ୱର ମୋ ବାପାଙ୍କ ଜୀବନରେ କ'ଣ କରିବା ପାଇଁ ଚାହାନ୍ତି? ପରମେଶ୍ୱରଙ୍କ ନିକଟରେ ବସିଲେ ତ, ଜଳସ୍ରୋତ ନିକଟରେ ରୋପିତ ହେଲେ ତ, ବାକ୍ୟ ନିକଟକୁ ଆସିଲେ ତ, ବାକ୍ୟକୁ ଧ୍ୟାନ କଲେ ତ। ଏଠି ବାକ୍ୟ କ'ଣ କହୁଛି ଦେଖ। ବେଳେ ବେଳେ ପରମେଶ୍ୱର ଦୁଃଖ ରୂପ ଖାଦ୍ୟ ଦିଅନ୍ତି, କ୍ଲେଶ ରୂପ ଜଳ ଦିଅନ୍ତି। ସେଇ ସମୟରେ ଶିକ୍ଷାର ଆବଶ୍ୟକ ମଣିଷକୁ, ଉପଦେଶର ଆବଶ୍ୟକ ମଣିଷକୁ। ଉପଦେଶ ମାନେ ବନ୍ଧୁଗଣ, ମଣିଷର ହାଡ଼କୁ ବୁଝଉଛି। ଯଦି ମଣିଷର ହାଡ଼ ନଥିବ ନା, ଅସ୍ଥି ନଥିବ ନା, ମଣିଷ ସୌନ୍ଦର୍ଯ୍ୟ ଦେଖାଯିବ ନାହିଁ, ମାଂସ ପିଣ୍ଡୁଳା ଭଳିଆ ଦେଖାଯିବ, ଗୋଟେ ଫୁଟବଲ ଭଳିଆ ଦେଖାଯିବ। ଫୁଟବଲକୁ ଯେମିତି ଗୋଇଠା ମାରିଲେ ସେମିତି ବୁଲିବ ଫୁଟବଲ। ଯଦି ମାଂସରେ ଅସ୍ଥି ନ ଆସିଥାନ୍ତା ନା, ଆମେ ସବୁ ମାଂସ ପିଣ୍ଡୁଳା ଭଳିଆ ଥାଆନ୍ତୁ, ସୌନ୍ଦର୍ଯ୍ୟ ନଥାନ୍ତା। ଯେମିତି ଆମକୁ ଗୋଇଠା ମାରିଲେ, ଶତ୍ରୁ ଯେମିତି ଗୋଇଠା ମାରିବ, ଆମେ ସେମିତି ପଡ଼ିଥାନ୍ତୁ। ହାଡ଼ ଆମକୁ ଷ୍ଟ୍ରଙ୍ଗ କରିଛି, ଚାଲିବା ପାଇଁ ଶକ୍ତି ଦେଉଛି। ହାଡ଼ ଆମ ଜୀବନରେ ଏକ ସୌନ୍ଦର୍ଯ୍ୟ ଆଣିଛି, ଯେମିତି କାନ୍ଧ, ବେକ, ଛାତି, ଗୋଡ଼, କେତେ ସୌନ୍ଦର୍ଯ୍ୟ। ଅସ୍ଥି ଅଛି ବୋଲି ହଠାତ୍ କିନା ଗୋଟେ ଆକ୍ସିଡେଣ୍ଟ ହେଲା ବେଳକୁ ଆମେ ଗୋଡ଼ଟା ବୁଲେଇ ପାରୁଛୁ, ହାତଟା ବୁଲେଇ ପାରୁଛୁ, ଆମେ ଘୁଞ୍ଚି ପାରୁଛୁ। ଅସ୍ଥି ନଥିଲେ ମାଂସ ପିଣ୍ଡୁଳା, ବଳ ରୁହେ ନାହିଁ। ସେମିତି ଈଶ୍ୱରଙ୍କର ଉପଦେଶ ନଥିଲେ, ଈଶ୍ୱରଙ୍କର ବାକ୍ୟ ନଥିଲେ, ଯେଉଁ ନଗରରେ ଉପଦେଶ ନାହିଁ, ସେଇ ନଗର ବିନଷ୍ଟ ହେଇଯିବ ବୋଲି ବାଇବେଲ କୁହେ। ସେଥିପାଇଁ ପରମେଶ୍ୱର ଉପଦେଶ ଦେବା ପାଇଁ ଚାହାନ୍ତି। ସେଥିପାଇଁ ପରମେଶ୍ୱର ମୁଖ ନିଃସୃତ ବାକ୍ୟ ଦେବା ପାଇଁ ଚାହାନ୍ତି। ଚାଖି କରି ଦେଖ, ମଧୁଠାରୁ ମଧ୍ୟ ମିଷ୍ଟ ବୋଲି ପ୍ରତିଜ୍ଞା କରୁଛି ବାଇବେଲ। ଈଶ୍ୱରଙ୍କ ପାଖକୁ ନ ଆସିକି କେମିତି ଆଶୀର୍ବାଦ ଉପରେ ଭରସା ରଖିଛନ୍ତି? ଈଶ୍ୱରଙ୍କ ପାଖକୁ ନ ଆସିକି କୋଉ ହିସାବରେ ଏଇ ପୃଥିବୀରେ ଆଶା ରଖିଛନ୍ତି ଆପଣମାନେ? ପରମେଶ୍ୱର କୁହନ୍ତି, ହେ ବୋଝର ଭାରଗ୍ରସ୍ତ ଲୋକମାନେ, ମିଛଟାରେ କହିଲେ। ପରମେଶ୍ୱର କେପାସିଟି ଅଛି, ସେ ବାକ୍ୟ ପଠେଇ କାମ କରନ୍ତି। ଡଙ୍ଗାରେ ରାତି ସାରା ପରିଶ୍ରମ କରିକି ମାଛ ଆଣିପାରିଲା ନାହିଁ ପିତର, କିନ୍ତୁ ପରମେଶ୍ୱର ମୁଖ ନିଃସୃତ ବାକ୍ୟରେ ବିଶ୍ୱାସ କରି ଯେତେବେଳେ ଜାଲ ପକେଇଲା, ଜୀବନରେ କେବେ ମାଛ ଦେଖିନଥିବ ସେତେ ମାଛ। ଖାଲି ତା ପାଇଁ ଏକା ନାହିଁ, ତା ସାଙ୍ଗମାନଙ୍କ ପାଇଁ ମଧ୍ୟ ପରମେଶ୍ୱର ଯୋଗେଇ ଦେଲେ। ଆମେ ଈଶ୍ୱରଙ୍କ ନିକଟକୁ ଆସିଲେ ପୁଣି ଭୂମିରେ ବୁଣିବା ନିମନ୍ତେ ସେ ବୀଜ ପାଇଁ ବୃଷ୍ଟି ଦେବେ। ପ୍ରଭୁ, ମୁଁ କେମିତି ବୁଣିବି? ମୁଁ କେମିତି ଚାକିରି କରିବି? ମୁଁ କେମିତି ବିଜନେସ୍ କରିବି? ମୋର ଭବିଷ୍ୟତ କ'ଣ? ବୁଣିବା ପାଇଁ ବୀଜ ଏବଂ ବଢ଼ିବା ପାଇଁ ବୃଷ୍ଟି ଦେବେ। ଅନୁଗ୍ରହକାରୀ ପରମେଶ୍ୱର ଅପେକ୍ଷା କରିଅଛନ୍ତି। ପ୍ରାୟ ଲୋକମାନେ କୁହନ୍ତି ନା, ପ୍ରଭୁଙ୍କ ଦାସମାନେ ସେମିତି ଏକା କୁହନ୍ତି, ସେମାନେ କେତେ ଲେବୁଲକୁ ପଳେଇଛନ୍ତି, ସେମାନେ ତ ଗରିବ ଲୋକ ବୋଲି ଲୋକମାନେ ଭାବନ୍ତି। ନାଇଁ ବନ୍ଧୁଗଣ, ସେମାନେ ଆତ୍ମାରେ ବହୁତ ଧନୀ ଅଟନ୍ତି। ଜାଗତିକ ଭାବରେ ଗରିବ ହେଲେ ସୁଦ୍ଧା ସାଂସାରିକ ଲୋକ ଗୁଡ଼ାକ ଜାଗତିକ ଶାରୀରିକ ଜିନିଷ ଗୁଡ଼ାକ ଦେଖନ୍ତି, କିନ୍ତୁ ଆତ୍ମିକ ଲୋକମାନେ ଆତ୍ମିକ ବିଷୟ ଦେଖନ୍ତି। ସେମାନେ ଦେଖିବା ପାଇଁ ଗରିବ ଦେଖାଯାଇଥାଇ ପାରନ୍ତି ପରା କେଜାଣି, କିନ୍ତୁ ସେମାନେ ଯାହା କୁହନ୍ତି ତାହା ହିଁ ଏଇ ପୃଥିବୀରେ ଘଟିବ। ବିନା ଭବିଷ୍ୟତ ବକ୍ତାରେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ତାଙ୍କର ଗୁପ୍ତ ବିଷୟ ଗୁଡ଼ାକ ତାଙ୍କ ଦାସମାନଙ୍କୁ ଫାଷ୍ଟ ପରମେଶ୍ୱର ଜଣାନ୍ତି। ଖାଦ୍ୟ ସନ୍ତାନମାନଙ୍କୁ ଦିଆଯାଏ। ବାଇବେଲ କୁହେ, ତାଙ୍କର ଆହାର କାହାକୁ ଦେବେ ସେ? ତାଙ୍କ ସନ୍ତାନମାନଙ୍କ ପାଇଁ, ତାଙ୍କ ଦାସମାନଙ୍କ ପାଇଁ, ତାଙ୍କର ସେବକମାନଙ୍କୁ ଆଗ ଜଣାନ୍ତି ପ୍ରତ୍ୟେକ ବିଷୟ। କେତେ ସୁନ୍ଦର କଥା ଏଠି। ବୁଣିବା ପାଇଁ କ'ଣ ଦେବେ? ବୀଜ।
ଏବଂ ତାହା ବଢ଼ିବା ପାଇଁ ବୃଷ୍ଟି ଦେବେ। ତାପରେ କ'ଣ ଲେଖା ଅଛି?
ଭୂମିତ୍ମ ଭକ୍ଷ୍ୟ ଦେବେ।
ପୁଣି ଭୂମିରୁ ଉତ୍ପନ୍ନ ହେବା ପାଇଁ ବୀଜ ଗୁଡ଼ା ବୁଣିଲେ ତ ଭକ୍ଷ୍ୟ ଅଟୋମେଟିକ୍ ବାହାରିବ ନା? ଆମେ କହିଥାଉ ପରମେଶ୍ୱର ଭକ୍ଷ୍ୟ ଦେବେ। ହାଲେଲୁୟା। ପରମେଶ୍ୱର ଦେବେ। ତାପରେ?
ଓ ତାହା ଉତ୍ତମ ଓ ପ୍ରଚୁର ହେବ।
ତାହା କ'ଣ ହେବ? ତା କେବେ ମଧ୍ୟ ଅମଙ୍ଗଳ, ତା କେବେ ମଧ୍ୟ ଖରାପ ପରମେଶ୍ୱର ସେମିତି ଜିନିଷ ଦେବେ ନାହିଁ। ତା ଉତ୍ତମ ହେବ। ଖାଲି ଉତ୍ତମ ହେଇକି ଖାଲି ରହିଯିବ ନାହିଁ, ପ୍ରଚୁର ହେବ। ପରମେଶ୍ୱର ଗ୍ୟାରେଣ୍ଟି ଦେଇକି ବାଇବେଲ କୁହନ୍ତି, ବାଇବେଲର ବାକ୍ୟ ଗ୍ୟାରେଣ୍ଟି। ମୋର ପ୍ରିୟ ବନ୍ଧୁଗଣ, ଏଇଭଳି ପରମେଶ୍ୱରଙ୍କୁ ଛାଡ଼ିକି କେତେ କାଳ ଆମେ ଏଣ୍ଟରଟେନମେଣ୍ଟରେ ଆମେ ସମୟ ବିତେଇ ଦେଉଛୁ, ମୋବାଇଲରେ ସମୟ ବିତେଇ ଦେଉଛୁ। ପରମେଶ୍ୱର ପାଖକୁ ଆସିଲେ ପରମେଶ୍ୱର ବୁଣିବା ପାଇଁ ବୀଜ, ତାହା ବଢ଼ିବା ପାଇଁ ବୃଷ୍ଟି, ଉତ୍ପନ୍ନ ହେବା ପାଇଁ ଭକ୍ଷ୍ୟ, ତାହା ପୁଣି ଉତ୍ତମ, ପୁଣି ପ୍ରଚୁର। ତମେ ଖାଇବ, ତମ ଘରେ ଥିବା ସବୁ ଲୋକମାନେ ଖାଇବେ। ତମ ଘରେ ପାଳନ ପୋଷଣ କରି ରଖିକି ଜନ୍ତୁମାନଙ୍କୁ ଯଦି ରଖିଥିବ, ସେମାନେ ବି ଖାଇବେ। ଅନୁଗ୍ରହ ଦେବା ପାଇଁ ପରମେଶ୍ୱର ଅପେକ୍ଷା କରିଛନ୍ତି। ଆଉ ସେ ଅନୁଗ୍ରହ ପାଇବା ପାଇଁ କିଛି ପରୀକ୍ଷା ସମୟ ଚାଲୁଣିରେ ଚଲାଯାଏ ମଣିଷକୁ। ନିରାଶ ହେବାର ନାହିଁ ବନ୍ଧୁଗଣ। ପରମେଶ୍ୱର କହିଲେ, ନିରାଶ ହେବ ନାହିଁ, ଆମ୍ଭେ ତୁମ ପରମେଶ୍ୱର, ଆମେ ତୁମ ସଙ୍ଗରେ ଅଛୁ। 26 ପଦ ଟିକେ ପଢ଼ିବା।
ଆହୁରି ଯେଉଁଦିନ ସଦାପ୍ରଭୁ ଆପଣା ଲୋକମାନଙ୍କର ଆଘାତ ସ୍ଥାନ ବାନ୍ଧିବେ ଓ ପ୍ରହାର
କ'ଣ ହବ? ଆଉ ଥରେ ପଢ଼।
ଆହୁରି ଯେଉଁଦିନ ସଦାପ୍ରଭୁ ଆପଣା ଲୋକମାନଙ୍କର ଆଘାତ ସ୍ଥାନ ବାନ୍ଧିବେ।
ଯୋଉ ଦିନ ଆପଣା ଲୋକମାନଙ୍କୁ, ଯାହାକୁ ସେ ଚାଲୁଣିରେ ଚଲେଇଛନ୍ତି, ଆପଣାର ଲୋକ, ତାଙ୍କ ନିଜ ସନ୍ତାନମାନଙ୍କୁ ଆଘାତ ହେଇଛି ବୋଲି ଦେଖି, ଯେତେବେଳେ ଆମେ ଚାଲୁଣିରେ ଯେତେବେଳେ ଚଲାଯାଉ, ଆମ ଜୀବନରେ ବେଳେବେଳେ ଆଘାତ ହୁଏ, ଆମକୁ କଷ୍ଟ ଲାଗେ, ପେନ୍ ଲାଗେ। ଆମ କଷ୍ଟକୁ କିଏ ଉଠେଇ ପାରିବେନି ପରା। ଏ କଷ୍ଟ କେତେ ଦିନ? ଏଇ ବାଧା କେତେ ଦିନ? ସଦାବେଳେ କ'ଣ ଏଇ ପରିସ୍ଥିତିରେ ମୁଁ ରହିବି? ମୋ ପରିସ୍ଥିତି ଆଉ କେବେ କ'ଣ ବଦଳିବ ନାହିଁ? ପରମେଶ୍ୱର କୁହନ୍ତି, ଯେଉଁଦିନ ଆମର ଲୋକମାନଙ୍କର ଆଘାତ ସ୍ଥାନ ବାନ୍ଧିବେ
ଓ ପ୍ରହାର ଜାତ ସେମାନଙ୍କ କ୍ଷତ ସୁସ୍ଥ କରିବେ।
ଆଉ ପ୍ରହାରରୁ ଯୋଉ ଜାତ, ଯୋଉ ଚିହ୍ନ, ଯେତେବେଳେ ଆମେ ବାଡ଼ିରେ ଜଣକୁ ବାଡ଼ଉ, ସେଇ ଶରୀରରେ ଗୋଟେ ଚିହ୍ନ ଆସେ। ସେ ଚିହ୍ନକୁ ଦେଖି ଲୋକମାନେ ଥଟ୍ଟା କରନ୍ତି, ବଢ଼ିଆ ହେଇଛି, ମାଡ଼ ହେଇଛି, ବଢ଼ିଆ ହେଇଛି, ଆକୁ କଷ୍ଟ ହେଉଛି, ବଢ଼ିଆ ହେଉଛି, ଆ ଜୀବନରେ ବାଧା, ବଢ଼ିଆ ହେଇଛି, ଆ ଜୀବନରେ ପତନ, ବଢ଼ିଆ ହେଇଛି, ଆ ଜୀବନରେ ଦରିଦ୍ରତା, ବଢ଼ିଆ ହେଇଛି, ଆ ଜୀବନରେ ଇଏ ପୁରା ନଷ୍ଟ ହେଇଗଲା। ପରମେଶ୍ୱର ଦେଖାନ୍ତି। ପ୍ରହାରରୁ ଜାତ ଚିହ୍ନକୁ ପରମେଶ୍ୱର ଚାରିଆଡ଼େ ଦେଖାନ୍ତି। ଆମେ ଭାବିଥାଉ ସମସ୍ତେ ଜାଣିଦେଲେ ମୋର ସବୁ ବିଷୟ ଗୁଡ଼ାକ, ମୋ ମାଡ଼ ସବୁ ଦେଖିଦେଲେ, ମୋ ଦରିଦ୍ରତା ସବୁ ଜାଣିଦେଲେ, ମୋ ଦୁର୍ବଳତା ସବୁ ଜାଣିଦେଲେ, ଆମେ ଭାବିଥାଉ। ଆଉ ଆମକୁ ଥଟ୍ଟା କରିବା ପାଇଁ ପାତାଳରୁ ଶୈତାନ ଅନେକଙ୍କୁ ଉଠାଏ। ଯେତେ ଲୋକ ଆମକୁ ଥଟ୍ଟା କରିବେ, ଯେତେ ଲୋକ ଆମର ବିରୁଦ୍ଧାଚରଣ କରିବେ, ଯେତେ ଲୋକ ଆମକୁ ତୁଚ୍ଛ କରିବେ, ଗୋଟେ ପଟୁ ଶୈତାନ ଯଦି ନିର୍ମାଣ କରିପାରୁଛି ତୁଚ୍ଛ କରିବା ଲୋକକୁ, ଥଟ୍ଟା କରିବା ଲୋକକୁ, ତେବେ ମୋର ସୃଷ୍ଟିକର୍ତ୍ତା ବାକ୍ୟରେ ସେ ନିର୍ମାଣ କରନ୍ତି, ସେ କେତେ ପ୍ରଶଂସିତ ଲୋକମାନଙ୍କୁ ଆମ ପାଇଁ ନ ଉଠେଇବେ? ଏପଟେ ଥଟ୍ଟା କରିବା ଲୋକ ଆମ ବିରୁଦ୍ଧରେ ଉଠିଲେ, ପରମେଶ୍ୱର ନିର୍ମାଣକାରୀ ସୃଷ୍ଟିକର୍ତ୍ତା ଆମକୁ ପ୍ରଶଂସା କରିବା ଲୋକ କେତେ ଲୋକକୁ ନ ଉଠେଇବେ? ଜୋସେଫକୁ ଥଟ୍ଟା କରିବା ଲୋକ ଥିଲେ, କିନ୍ତୁ ପରେ ଜୋସେଫକୁ ପ୍ରଶଂସିତ କରିବା ଲୋକମାନେ ଅଗଣିତ ଲୋକମାନେ। ଆଜି ଯଦି ଆମେ ଚାଲୁଣିରେ ଚଲାଯାଉଛୁ, ଆଜି ଯଦି ଆମକୁ ଲୋକମାନେ ଥଟ୍ଟା କରୁଛନ୍ତି, ଆଜି ଯଦି ଆମ ଲୋକମାନେ ଆମକୁ ହୀନ ଦେଖୁଛନ୍ତି, ଧନ୍ୟବାଦ ପ୍ରଭୁ, ତମର ଉତ୍ତମ ଦିନ, ମୋର କ୍ଷତ ବାନ୍ଧିବା ଦିନ, ମୋର ଆଘାତ ବାନ୍ଧିବା ଦିନ ଆସିଗଲାଣି ବୋଲି ମୁଁ ତମକୁ ଗୌରବ କରୁଛି ବୋଲି ପରମେଶ୍ୱର ପାଖରେ ଆମେ ଧନ୍ୟବାଦ ଦେବା।
ସେ ଆମକୁ କ୍ଷତ ବାନ୍ଧିବେ। ଆମ କ୍ଷତକୁ ଦେଖିକି, ଆମ ଆଘାତ ସ୍ଥାନକୁ ଦେଖିକି ସେ କେବେ ଚୁପ୍ ରହିବେ ନାହିଁ। ସେଥିପାଇଁ ତ ସେ ଅନୁଗ୍ରହ କରିବା ପାଇଁ ଅପେକ୍ଷା କରିଛନ୍ତି ଆଜି ମଧ୍ୟ। ତାପରେ?
ସେଦିନରେ ଚନ୍ଦ୍ରମାର ଦୀପ୍ତି ସୂର୍ଯ୍ୟର ଦୀପ୍ତି ତୁଲ୍ୟ ହେବ।
ସେଦିନ ଚନ୍ଦ୍ରମାର ଦୀପ୍ତି, ଚନ୍ଦ୍ର ଅନ୍ଧକାରକୁ ବୁଝାଏ, ଆମ ଜୀବନରେ ଦୁଃଖକୁ ବୁଝାଏ, ଆମ ଜୀବନରେ ପରିସ୍ଥିତିକୁ ବୁଝାଏ। ଅନ୍ଧକାର ଭିତରେ କୁଆଡ଼େ ଯିବି ପ୍ରଭୁ? ଅନ୍ଧକାର ଭିତରେ ରାସ୍ତା କାହିଁ ପ୍ରଭୁ? ଚନ୍ଦ୍ରମା କ'ଣ ହବ? ସୂର୍ଯ୍ୟ ତୁଲ୍ୟ ହେଇଯିବ। ମାନେ ଅନ୍ଧକାର ଭିତରେ, ଦୁଃଖ ଭିତରେ, ରୋଗ ଭିତରେ, ସମସ୍ୟା ଭିତରେ, କଷ୍ଟ ଭିତରେ ପରମେଶ୍ୱର ଏକ ସମାଧାନ ଦେବା ପାଇଁ ଚାହାନ୍ତି ମୋତେ ଆଉ ଆପଣମାନଙ୍କୁ। ପରମେଶ୍ୱର ସେଇ ଅନ୍ଧକାର ଭିତରେ ହିଁ ଦୀପ୍ତି ତୁଲ୍ୟ ସେ ଆମମାନଙ୍କୁ କ୍ରିଏଟ୍ କରେଇବେ, ନୂତନ ବିଷୟ ସେ ତିଆରି କରିବେ। ଅନ୍ଧକାରରେ କିଏ ଆଜ୍ଞା? ଅନ୍ଧକାର କେବେ ଆମକୁ ପଥ ଦେଖେଇ ପାରିବ ନାହିଁ, କିନ୍ତୁ ସେଇ ଅନ୍ଧକାରକୁ ହିଁ ସୂର୍ଯ୍ୟ ତୁଲ୍ୟ କରିବେ, ସେଇ ଚନ୍ଦ୍ରକୁ ହିଁ ସୂର୍ଯ୍ୟ ତୁଲ୍ୟ କରିବେ। ଆଉ ଥରେ ପଢ଼ିବା ସେଇଟା।
ଆଉ ସୂର୍ଯ୍ୟର ଦୀପ୍ତି 7 ଦିନର ଦୀପ୍ତି ତୁଲ୍ୟ ସପ୍ତଗୁଣ ହେବ।
ସୂର୍ଯ୍ୟର ଦୀପ୍ତି କ'ଣ ହେବ? 7 ଦିନର ଦୀପ୍ତି ତୁଲ୍ୟ। ଜଗତର ଲୋକଙ୍କୁ କହିବା ନା, ଗୋଟିଏ ଦିନ ମାନେ 7 ଦିନର ସୂର୍ଯ୍ୟ ଗୋଟିଏ ଦିନରେ ସେତିକି ତାପମାତ୍ରା ଦେବ କହିଲେ ଲୋକମାନେ କହିବେ ଜଗତ ପୁରା ଜଳିଯିବ ବୋଲି କହିବେ। କିନ୍ତୁ ପରମେଶ୍ୱର କୁହନ୍ତି, ମୋର ଅନୁଗ୍ରହ ଏ ପ୍ରକାର, 7 ଦିନର ସୂର୍ଯ୍ୟର ଲାଇଟ୍ ଯେତିକି ପୂର୍ଣ୍ଣତା ଅନୁଗ୍ରହ ଅନ୍ଧକାର ମାଡ଼ି ଆସୁଥିବା ଲୋକମାନଙ୍କୁ, ଅନ୍ଧକାର ଘେରି ଦେଇଥିବା ଲୋକମାନଙ୍କୁ 7 ଦିନର ସୂର୍ଯ୍ୟ ତୁଲ୍ୟ ଦୀପ୍ତି ଦେଇ। ହୋଶିୟ ପୁସ୍ତକରେ ବୋଧେ ଲେଖା ଅଛି, ପରମେଶ୍ୱର ଆଲୁଅ ଆମ ଚାରିଆଡ଼େ ବୁଲେଇକି ଦେଖିକି ଯେକୌଣସି ଅନ୍ଧକାର ବିଷୟ ଅଛି ତାକୁ ଗେଟ୍ ଆଉଟ୍ କରିବେ ସିଏ, ତାକୁ କାଢ଼ିଦେବେ ସିଏ। ଆମେ ଦେଖିପାରିବାନି କେଉଁଠି ଆମର ଦୁର୍ବଳତା, କେଉଁଠି ପରିସ୍ଥିତି, କେଉଁ ଜିନିଷ ଆମକୁ ଆଟାକ୍ କରୁଛି, କେଉଁ ଜିନିଷ ଆମକୁ ମାରୁଛି, କେଉଁ ଖଡ଼ଗ ଆମ ଉପରେ ନିର୍ମାଣ ହୋଇଅଛି। ପରମେଶ୍ୱର ତାଙ୍କ ଦୀପ୍ତି ଲଗେଇକି, ତାଙ୍କ ଆଲୁଅ ଦେଇକି ପ୍ରତ୍ୟେକ ଆମ ବିରୁଦ୍ଧରେ ଥିବା ପ୍ରତ୍ୟେକ ଅନ୍ଧକାର ଶକ୍ତି ଗୁଡ଼ାକ ସେ ଘୋଡ଼ି ଦେବେ, ତଡ଼ି ଦେବେ, ନଷ୍ଟ କରିଦେବେ, ବିନାଶ କରିବା ପରମେଶ୍ୱର। ସେଥିପାଇଁ ଲେଖା ଅଛି, ପରମେଶ୍ୱର ଆସିଲେ ଶୈତାନର ପ୍ରତ୍ୟେକ କାର୍ଯ୍ୟକୁ ବିନାଶ କରିବା ପାଇଁ। ପ୍ରଭୁ ଯୀଶୁ ଆସିଲେ ଶୈତାନର ପ୍ରତ୍ୟେକ କାର୍ଯ୍ୟକୁ ବିନାଶ କରିବା ପାଇଁ। ଆଇବ ପୁସ୍ତକରେ ଗୋଟେ ଏତେ ସୁନ୍ଦର ବିଷୟ ଲେଖା ଅଛି। ଆଇବ ପୁସ୍ତକ ତାର 11 ଅଧ୍ୟାୟରେ ଲେଖା ଅଛି। କ'ଣ ଲେଖା ଅଛି? 11 ଅଧ୍ୟାୟରେ 17 ପଦରେ ଲେଖା ଅଛି, ତୁମ୍ଭର ଜୀବନ ମଧ୍ୟାହ୍ନ ଅପେକ୍ଷା ନିର୍ମଳ ହବ। ମଧ୍ୟାହ୍ନ ତ କେତେ ସୁନ୍ଦର ଆଲୁଅ ଦିଏ ନା, ମଧ୍ୟାହ୍ନ ଠାରୁ ମଧ୍ୟ ନିର୍ମଳ ହବ ବୋଲି ଲେଖା ହେଇଛି।
ଅନ୍ଧକାର ଥିଲେ ହେଁ ତାହା ପ୍ରଭାତ ତୁଲ୍ୟ ହେବ।
ଅନ୍ଧକାର ଥିଲେ ହେଁ, ଶତ୍ରୁ ଥିଲେ ହେଁ, ଦୁଷ୍ଟାତ୍ମା ଥିଲେ ହେଁ, ରୋଗ ଥିଲେ ହେଁ, ପରିସ୍ଥିତି ଥିଲେ ହେଁ, ତାହା କ'ଣ ହବ?
ପ୍ରଭାତ।
ପ୍ରଭାତ ତୁଲ୍ୟ। ଅର୍ଥାତ୍ ପ୍ରଭାତ ପୁନରୁତ୍ଥାନକୁ ବୁଝାଉଛି। ରୋଦନ ରାତ୍ରି ପାଇଁ ହେଲେ ପ୍ରଭାତରେ ଆନନ୍ଦ। ଦୁଃଖ ଭିତରେ ମଧ୍ୟ ପରମେଶ୍ୱର ମୋତେ ଆଉ ଆପଣମାନଙ୍କୁ ଆନନ୍ଦ ଦେବା ପାଇଁ ଚାହାନ୍ତି। ସେଥିପାଇଁ ସେ ଚାଲୁଣିରେ, ଆମୋସ 9:9ରେ, ଶସ୍ୟକୁ ଯେମିତି ଚାଲୁଣିରେ ଚଲାଯାଏ, ମୋତେ ଆପଣମାନଙ୍କୁ ବେଳେବେଳେ ପରମେଶ୍ୱର ଚାଲୁଣିରେ ଚଲାନ୍ତି। ବେଳେବେଳେ ଦୁଃଖ ରୂପ ଖାଦ୍ୟ, କ୍ଲେଶ ରୂପ ଜଳ ଦିଅନ୍ତି। ଖାଲି ଦେଇକି ଚୁପଚାପ ରହିଯାଆନ୍ତି ନାହିଁ। ତାକୁ ସେଇ ମଝିରେ, ସେଇ ଟାଇମ୍ରେ ପରମେଶ୍ୱର ବାକ୍ୟ ଦେଇକି, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଦେଇକି ସେ ବୁଣିବା ପାଇଁ ବୀଜ ଏବଂ ବୃଷ୍ଟି ଏବଂ ଭକ୍ଷ୍ୟ, ଖାଦ୍ୟ, ପ୍ରଚୁରତା ସବୁକିଛି ପରମେଶ୍ୱର ଦେବା ପାଇଁ ଅନୁଗ୍ରହକାରୀ ପରମେଶ୍ୱର, ଦୟାଳୁ ପରମେଶ୍ୱର, ଦୟାରେ ପରିପୂର୍ଣ୍ଣ ପରମେଶ୍ୱର ସେ ଅଟନ୍ତି। ସେ କ୍ରୁଶ ଉପରେ ଛିଡ଼ା ହେଇକି, ପିତା, ଏମାନେ କ'ଣ କରୁଅଛନ୍ତି ଏମାନଙ୍କୁ ଜଣା ନାହିଁ, କ୍ଷମା କର ବୋଲି କହୁଛନ୍ତି। କ୍ଷମା ଦେବା ପରମେଶ୍ୱର ପାଖକୁ ଯଦି ଆମେ ଆସିବା, ଆମେ କ୍ଷମା ପାଇବା। ରୋଗ ସୁସ୍ଥକାରୀ ପରମେଶ୍ୱର ପାଖକୁ ଯଦି ଆମେ ଆସିବା, ଆମେ ସୁସ୍ଥତା ପାଇବା। ପ୍ରଭୁ ଏହି ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେ।